ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଯେଉଁ ଇଗ୍ନୋରେ ଯେଉଁମାନେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କୋର୍ସ ହେଉ, ତା ସହିତ ଆପଣମାନଙ୍କର ଯେଉଁ ଡିଇସି କୋର୍ସ କରୁଛନ୍ତି, ଯେଉଁ Diploma in Early Child Education Care ଯେଉଁ ଆପଣ କରୁଛନ୍ତି, ତାର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର 15 ଫେବୃଆରୀ ଘୁଞ୍ଚିଛି। ମୁଁ ଏଇ କଥା ପୂର୍ବରୁ ଆପଣମାନଙ୍କୁ କହିଛି ଯେ ଆପଣଙ୍କର ଲାଷ୍ଟ ଡେଟ୍ ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚିବ। ଏଇ ଫିଲ୍ଡରେ ମୁଁ ଏବେ ନୂଆ ନୁହେଁ। ମୁଁ ଆପଣମାନଙ୍କୁ ଏଇ ଡିଷ୍ଟାନ୍ସ ଫିଲ୍ଡରେ ଆପଣଙ୍କୁ 4 ଇୟର୍ରୁ ପିଲାମାନଙ୍କୁ ମୁଁ ପଢ଼ାଉଛି। ହଜାର ମାତ୍ରାରେ 30-40 ହଜାର ପିଲା ମୋ ପାଖରୁ ପାସ୍ ହେଇକି ଯାଇସାରିଛନ୍ତି, ଓଏସ୍ର ପିଲାମାନେ, ଇଗ୍ନୋ ପିଲାମାନେ। ତ ମୋଷ୍ଟଲି ଆପଣଙ୍କୁ ଗୋଟେ ବିଗେଷ୍ଟ ପ୍ଲାଟଫର୍ମ ଏଇଟା ଡିଷ୍ଟାନ୍ସରେ। ଆପଣମାନଙ୍କ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ କହିଛି ଆପଣ 15 ଫେବୃଆରୀ, ଆଉ ଏବେଠୁ ମଧ୍ୟ କହୁଛି 15 ଫେବୃଆରୀ ପୁଣି ଲାଷ୍ଟ ପୁଣି ଏକ୍ସଟେନ୍ସନ୍ ହେବ, ପୁଣି ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଆଡ଼ମିସନ୍ ଚାଲିବ। କିନ୍ତୁ ଆପଣ 15 ଫେବୃଆରୀ ଭିତରେ କରିନିଅନ୍ତୁ ଆଡ଼ମିସନ୍, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ କରିନାହାନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଆଡ଼ମିସନ୍ କରିନେବେ ଏବଂ ୟୁଟ୍ୟୁବକୁ ଯିବେ, ଅନିଲ ଏଜୁକେସନ୍ରେ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଗୋଟେ ଡିଇସି କୋର୍ସରେ କିପରି ଭାବରେ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, DEC course online admission apply, ଆପଣ 25,000 ପିଲା ଦେଖି ସାରିଲେଣି ଟୋଟାଲ୍। ଆପଣ 19 ମିନିଟ୍ର ଭିଡ଼ିଓ ଅଛି କମ୍ପ୍ଲିଟ୍। ଆପଣ ଯାଇକି ଆପଣ ନିଜେ କରିପାରୁନାହାନ୍ତି, ଆପଣ ସାଇବର କ୍ୟାଫେକୁ ଯାଆନ୍ତୁ, ଏଇ ଭିଡ଼ିଓ ଦେଖାନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଦେଖିକି ସେ କରିଦେବେ ଆଡ଼ମିସନ୍। ଆପଣଙ୍କର DB ID, ABC ID create ହେଇପାରୁନି, ତ ଆପଣଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ଅଛି ମଧ୍ୟ। ଦେଖନ୍ତୁ, ଭିଡ଼ିଓରେ ଯିବେ, DEC ID online admission ଆପଣଙ୍କର ଯେଉଁ ଅଛି। ଦେଖନ୍ତୁ, ଆପଣ ABC ID ମଧ୍ୟ DAB ID କିପରି ଭାବରେ କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓ କରିଦେଇଛି। ଏବଂ ଏଇ ପ୍ଲେ ଲିଷ୍ଟ ମଧ୍ୟ ଗୋଟେ ମୁଁ ଭିଡ଼ିଓ, ଆପଣ ଚ୍ୟାନେଲ୍ ଭିତରେ ପ୍ଲେ ଲିଷ୍ଟ ଗଲା ପରେ ଇଗ୍ନୋ ଡିଇସିର ଗୋଟେ ମଧ୍ୟ ମୁଁ ଆଗରୁ ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି, 11ଟା ଭିଡ଼ିଓ ଅଛି କମ୍ପ୍ଲିଟ୍। ଆପଣଙ୍କର କେଉଁମାନେ କରିପାରିବେ, କ'ଣ ନ କରିପାରିବେ, ସମସ୍ତେ ମୁଁ ସବୁ କିଛି କହିଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଯେଉଁମାନେ ଡାଉଟ୍ରେ ଅଛନ୍ତି ଯେ ସାର୍, ଆମେ ଡିଷ୍ଟାନ୍ସ କୋର୍ସ, ରେଗୁଲାର କୋର୍ସ କରୁଛୁ, ଆମେ କରିପାରିବୁ କି ନାହିଁ? ଆପଣ ବି ଏଡ଼୍ କରନ୍ତୁ କିମ୍ବା ଆପଣ କୌଣସି ଗୋଟେ ରେଗୁଲାର କୋର୍ସ କରୁଛନ୍ତି, ୟା ସହିତ ୟାକୁ କରିପାରିବେ। କାରଣ ଏଇଟା ଡିଷ୍ଟାନ୍ସ କୋର୍ସ, ରେଗୁଲାର କୋର୍ସ ସହିତ ଆପଣମାନଙ୍କର ଡିଷ୍ଟାନ୍ସ କୋର୍ସ ସହିତ ଡିଷ୍ଟାନ୍ସ କୋର୍ସ କରିପାରିବେ। ତେଣୁକରି ଆପଣ ଯେକୌଣସି ରେଗୁଲାର କୋର୍ସ କରୁଛନ୍ତି, +3 କରୁଛନ୍ତି, ବି ଏଡ଼୍ କରୁଛନ୍ତି, ଆପଣଙ୍କର ୟା ସହିତ ୟାକୁ ମଧ୍ୟ କରିପାରିବେ। ତା ସହିତ ଆପଣମାନଙ୍କର ଏଇ କୋର୍ସ ଯେଉଁ କଲେ ଆପଣଙ୍କର ଆଗାମୀ ଦିନକୁ ଯେଉଁ ଭ୍ୟାକେନ୍ସି ଆସିବ, ଯେଉଁ ପ୍ରି ପ୍ରାଇମେରୀ, ଦେଖନ୍ତୁ, ଯେଉଁ ବହୁତ ସାରା ପିଲା ଅଛନ୍ତି ଡାଉଟ୍ରେ ଯେ ଆମକୁ ସାର୍ ସିଟି କରିଛୁ, ବି ଏଡ଼୍ କରିଛୁ, ସାର୍ ଆମ ପ୍ରି ପ୍ରାଇମେରୀ ଆପଣଙ୍କୁ ଆଭେଲେବଲ୍ ହେଇଯିବ କି, ଆମକୁ ସେଇମାନେ ଏଲିଜିବଲ୍ ହେଇଯିବେ କି? କେବେ ବି ହେବେନି। କାରଣ ଆଗାମୀ ଦିନ କ'ଣ ଭ୍ୟାକେନ୍ସି ଆସିବ ଯେତେବେଳେ, ସେତେବେଳେ ତାର ଏଲିଜିବିଲିଟି କ୍ରାଇଟେରିଆ ଆସିଲା ପରେ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯଦି ଆମେ ଆନୁମାନିକ ଭାବରେ କହିବା, ଦେଖନ୍ତୁ, ଯେଉଁମାନେ ବି ଏଡ଼୍ କରିଛନ୍ତି ତ ସେଟା ପ୍ରାଇମେରୀର ପକାଇ ପାରୁଛନ୍ତି କି ଅପର ପ୍ରାଇମେରୀ ପକାଉଛନ୍ତି? ତ ସେଇଭଳିଆ ବି ଏଡ଼୍ କରିଛନ୍ତି ମାନେ ଆପଣ ଅପର ପ୍ରାଇମେରୀ ହାଇସ୍କୁଲରେ ହେଉଛନ୍ତି, ସେ ସିଟି କଲେ ପ୍ରାଇମେରୀ ହେବେ। ଯେଉଁମାନେ ପ୍ରି ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ଆଗାମୀ ଦିନ ଅଙ୍ଗନବାଡ଼ି ଉଠିଯିବ, ଆପଣ ନର୍ସରୀ, UKG, LKG, ତାପରେ ଫାଷ୍ଟ କ୍ଲାସ୍ 1, କ୍ଲାସ୍ 2, ମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆପଣଙ୍କ ଯେଉଁଟା ରହିବ, ସେ ଯେଉଁମାନେ ଏଇ ପ୍ରି ପ୍ରାଇମେରୀ ସ୍କୁଲ ବା ଡିଇସି କୋର୍ସ କରିଥିବେ, ସେମାନେ ଏଲିଜିବଲ୍ ହେଇପାରିବେ। ଆପଣ ଯଦି ଆଡ଼ମିସନ୍ କରିଦେଇଛନ୍ତି, ଆଡ଼ମିସନ୍ ଆପଣଙ୍କର ସରିଯାଇଛି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ, କଲ୍ କରିବେନି। ହ୍ୱାଟ୍ସଆପ୍ ନମ୍ବର ହେଉଛି 6372885995। ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ସାର୍ ଆମେ ଆଡ଼ମିସନ୍ କରିସାରିଛୁ। ଆପଣ ଆଗାମୀ ଦିନକୁ ଆପଣ ସମସ୍ତେ ଓଡ଼ିଶାରେ ଦେଖାଉଥିବେ ଯେ ଆଡ଼ମିସନ୍ ହେଇଗଲା, କିନ୍ତୁ ଆପଣଙ୍କ ଏକ୍ଜାମ୍ କେମିତି ପାସ୍ ହେବେ, ଆପଣଙ୍କର ନୋଟ୍ସ ହେଉ, ଆପଣଙ୍କ କ୍ଲାସେସ୍ ହେଉ, ପ୍ରୋଜେକ୍ଟ ହେଉ, ଆସାଇନମେଣ୍ଟ ହେଉ, ସବୁ କିଛି ଆମେ ପ୍ରୋଭାଇଡ଼ କରିଦେବୁ। ଏଇ ନମ୍ବର ଆପଣ ଆଡ଼ମିସନ୍ କରିଦେଇଛନ୍ତି, ଖାଲି ମେସେଜ୍ କରିଦେବେ, ଆମେ ନମ୍ବର ସେଭ୍ କରିନେବୁ। ଆପଣଙ୍କୁ ପ୍ରତ୍ୟେକଟି ଅପଡ଼େଟ୍, ଆପଣଙ୍କ ଏକ୍ଜାମ୍ କେବେ ହେବ, ଆପଣଙ୍କୁ କିଛି ସବୁବେଳେ ତ ଆକ୍ଟିଭ୍ ରହିପାରିବେନି, ଆମେ ଆପଣଙ୍କୁ ଅପଡ଼େଟ୍ କରିନେବୁ ହ୍ୱାଟ୍ସଆପ୍ରେ। ବାକି ରହିଲା, ଯଦି ଆପଣ ଆଡ଼ମିସନ୍ କରିଦେଇଛନ୍ତି, ତାହେଲେ ଆପଣ ଅନିଲ ଏଜୁକେସନ୍ ଆପ୍ ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆପ୍, ତ ଏଇଭଳିଆ ଗୋଟେ ଲୋଗୋ ଆସିବ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ଅଛି, ତ ତାକୁ ଡାଉନଲୋଡ଼ କରିନେବେ। ଯେଉଁଦ୍ୱାରା କି ଡାଉନଲୋଡ଼ କରିସାରିଲା ପରେ କ'ଣ ହେବ ନା, ଆପଣଙ୍କ ପ୍ରତ୍ୟେକଟି କ୍ଲାସ୍, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣ ସବୁ କିଛି ସେଇଠି ପାଇଯିବେ। ତ ଡାଉନଲୋଡ଼ କରିସାରିଲା ପରେ ନମ୍ବର ମାଗିବ। ନମ୍ବର ମାଗି ସାରିଲା ପରେ, OTP ଦେଇସାରିଲା ପରେ, ଆପଣ ଲଗ୍ଇନ୍ ହେଇସାରିଲା ପରେ ଏ ଅଦର କୋର୍ସ ଦେଖେଇବ। ଅଦର କୋର୍ସ ଗଲା ପରେ ଆପଣ ଏଇ ଯେ ଇଗ୍ନୋ ଡିଇସି କୋର୍ସ ଦେଖାଉଥିବ, ବହୁତ କମ୍ ପଇସା ପଡ଼ିବ ଆପଣଙ୍କ। ଏଇଠି ଡିଇସି କୋର୍ସର ଏନରୋଲ୍ ହେଇଯିବେ, ଯେଉଁଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଆପଣ ଏଇଠି କ'ଣ ପାଇଯିବେ। ଏନରୋଲ୍ ହେଇଗଲା ପରେ ସେଇଠି ଆପଣ ଦେଖନ୍ତୁ, ଆପଣଙ୍କ ପୁରା କମ୍ପ୍ଲିଟ୍ ଆପଣ ଯେଉଁ ଡିଇସିର ଯେଉଁ ଚାରୋଟି ଭିଡ଼ିଓ ରହିଛି, ଆପଣ ଦେଖନ୍ତୁ, ଡିଇସିର ଆପଣଙ୍କ 32ଟି କଟିଗଲା। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଡିଇସିରେ ଆପଣଙ୍କର 32ଟା ବହି ଆସିବ। 32ଟା ବୁକ୍ ବହିକି ଆମେ ପଢ଼ିକି ତ ଆପଣ ସମ୍ଭବ ନୁହେଁ। ଆପଣଙ୍କ ଯେହେତୁ ଟଚ୍ ଅଛନ୍ତି ବା ଛାଡ଼ିଗଲେଣି, 32ଟା ବୁକ୍ ପଢ଼ିକି ଆପଣ ସମ୍ଭବ ନୁହେଁ। ସେଥିପାଇଁ ଅନ୍ୟାନ୍ୟ କୌଣସି କୋର୍ସ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଆପଣ କ'ଣ କରିବେ ନା, ଆମେ ଯେଉଁ ନୋଟ୍ସ ଦେବୁ ପଢ଼ି ଦେଇ ଯାଆନ୍ତୁ, ଆପଣଙ୍କ 80% ସ୍କୋର ଆପଣଙ୍କ 100% ଆସିବ। ନୋଟ୍ସ ପାଇଯିବେ ଏଇ କୋର୍ସରେ, ଆଉ ତା ସହିତ କମ୍ପ୍ଲିଟ୍ ଆପଣଙ୍କ କ୍ଲାସ୍ ଆପଣଙ୍କର ବାଇ ବିଟ୍ ଆପଣଙ୍କୁ ପଢ଼େଇ ଦିଆଯିବ। ପୁରା କମ୍ପ୍ଲିଟ୍ କ୍ଲାସ୍ ପାଇଯିବେ, ନୋଟ୍ସ ପାଇଯିବେ। ଆପଣଙ୍କର ଏଇ ଏତିକି ଚୁନିନ୍ଦା କୋର୍ସରେ ଆପଣ ନିହାତି ଭାବରେ ଯାଇକି ଏନରୋଲ୍ ହେଇଯାଆନ୍ତୁ ଆପଣଙ୍କ କୋର୍ସରେ, ଯେଉଁଦ୍ୱାରା କି ଆପଣ କମ୍ପ୍ଲିଟ୍ କ୍ଲାସ୍ ଆପଣଙ୍କ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୁଁ କହିଦେଲି ଆପଣଙ୍କ ଏଲିଜିବିଲିଟି। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓ ସେକ୍ସନରେ ଦେଖିବେ। ଯଦି ଆପଣ ଏଇ ଭିଡ଼ିଓ ପାଇପାରୁନାହାନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦେଇଥିଲି 6372885995, ସେଇ ନମ୍ବରରେ ମଧ୍ୟ ମେସେଜ୍ କରିଦେଲେ ଆପଣଙ୍କର ଭିଡ଼ିଓ ଲିଙ୍କ୍, ଆପଣଙ୍କ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ହଠାତ୍ ପାଇଯିବେ ଆପଣଙ୍କର 6372885995।
ଏଇ ନମ୍ବରରେ ଆପଣଙ୍କୁ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ, ପାଇଯିବେ। ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଆପଣ ସମ୍ପୂର୍ଣ୍ଣ ଭାବରେ ମୁଁ କହିଦେଲି। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର କୋର୍ସ ଷ୍ଟ୍ରକ୍ଚର ମଧ୍ୟ ମୁଁ ଦେଖାଇ ଦେଉଛି, କେମିତି ଆପଣ ଏକ୍ଜାମ୍ରେ ପାସ୍ ହେଇପାରିବେ। ଦେଖନ୍ତୁ, ଯଦି ଆପଣ ଡିଇସି କୋର୍ସ ଆପଣ ସର୍ଚ୍ଚ କରିବେ, ଡିଇସି ଦେଖନ୍ତୁ, ଆପଣଙ୍କର ଯଦି ଆସିବ। ଦେଖନ୍ତୁ, ଆପଣଙ୍କର ଏଇ ତ ରହିଛି। ଦେଖନ୍ତୁ, କୋର୍ସ ଷ୍ଟ୍ରକ୍ଚର ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ରହିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ 1, 2, 3, 4। ଆପଣଙ୍କର ତିନୋଟିର ଏକ୍ଜାମ୍ ଦେବେ। ଆପଣଙ୍କର ତିନୋଟି ଏକ୍ଜାମ୍ ଦେବେ। ଏଟାର କେବଳ ପ୍ରୋଜେକ୍ଟ ଦେବେ। ପ୍ରୋଜେକ୍ଟ ଗୋଟେ ବହୁତ ତକଲିଫ ଜିନିଷ। ପ୍ରୋଜେକ୍ଟ ପାସ୍ କରିବା ପାଇଁ ହେଲେ ଆମକୁ ଆମେ ପ୍ରୋଜେକ୍ଟ ଆମେ ଯେତେବେଳେ ହେବ ଆପଣଙ୍କର, ଦେଖନ୍ତୁ, ଏକ୍ଜାମିନେସନ୍ ହେବ। ଆପଣଙ୍କର ଏକ୍ଜାମିନେସନ୍ ପୂର୍ବରୁ ଆପଣଙ୍କୁ ଗୋଟେ ଆସାଇନମେଣ୍ଟ 100 300 ମାର୍କ ଦିଆଯିବ। ଏଇ ଡିସ୍ 1, 2, 3, 100 100 ମାର୍କ ଦିଆଯିବ। ସେ ଆସାଇନମେଣ୍ଟ ଆମେ ପ୍ରୋଭାଇଡ଼ କରିଦେବୁ। ତାକୁ ଦେଖିକି ନେଇକି ଏକ୍ଜାକ୍ଟ ନେଇକି ଲେଖିକି ଦେଇଦେବେ, ଯେଉଁଟାକି 80% ମାର୍କ ଆପଣ ଆସିଯିବ। ଆଉ ବାକି ରହିଲା ଆପଣଙ୍କୁ ଯେଉଁ ଏକ୍ଜାମ୍ ତିନୋଟି ଦେବେ ଯାଇକି, ସେଟା ଡିସେମ୍ବରରେ ହେବ। ଡିସେମ୍ବରରେ ହେବ। ଯେଉଁ ଚ୍ୟାନେଲରେ ଆପଣ ବହୁତ ବଡ଼ ଚ୍ୟାନେଲରେ ସେ ଜୁନ୍ରେ କହୁଛନ୍ତି, ସେଟା ଭୁଲ ଜିନିଷ। ଆପଣଙ୍କର ଏଇଟା ୱାନ୍ ଇୟର୍ କୋର୍ସ। ଏଟା ଆପଣଙ୍କ ସେପ୍ଟେମ୍ବରରେ ଆପଣଙ୍କର ଆସାଇନମେଣ୍ଟ ହେବ, ଆପଣଙ୍କର ଅକ୍ଟୋବରରେ ଆପଣଙ୍କର ପ୍ରୋଜେକ୍ଟ ହେବ ଆଉ ଡିସେମ୍ବରରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଏଇ ତିନୋଟି ଏକ୍ଜାମିନେସନ୍ ପାଇଁ ଆପଣଙ୍କ ଯେଉଁ କୋର୍ସ ମୁଁ କହିଥିଲି, ବାଏ କରିଦେଲେ ଆପଣ ନୋଟ୍ସ ପାଇଯିବେ, କ୍ଲାସ୍ ପାଇଯିବେ, ଆପଣଙ୍କର କମ୍ପ୍ଲିଟ୍। ଆମେ ଯେତେବେଳେ ଆସାଇନମେଣ୍ଟ ହେବ, ଅଦର ଆପଣ ଅଲଗା କିଛି ଆପଣଙ୍କୁ ଦିଆଯିବ। ଆପଣଙ୍କୁ ଆସାଇନମେଣ୍ଟ, ପ୍ରୋଜେକ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ। ତ ଆପଣମାନଙ୍କର ଦେଖନ୍ତୁ, 32ଟା ବୁକ୍ ଆପଣ ପଢ଼ିବା ପାଇଁ ସମ୍ଭବ ନୁହେଁ। ତ ଯାଇକି ଆପଣ ଜଲ୍ଦି ଆପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଆପଣ କ୍ଲାସେସ୍ ପାଇଯିବେ, ନୋଟ୍ସ ପାଇଯିବେ। ଆଉ ଯେତେବେଳେ ଆସାଇନମେଣ୍ଟ ହେବ, ତାର କିଛି ଅଲଗା ମୁଁ ଆପଣମାନଙ୍କୁ ପରେ କହିଦେବି। କିନ୍ତୁ ଏଇ କୋର୍ସ ଜଏନ୍ କଲେ କେବଳ ଆପଣଙ୍କ ନୋଟ୍ସ ପାଇଯିବେ, କ୍ଲାସ୍ ପାଇଯିବେ। ଆପଣଙ୍କ ପ୍ରୋଜେକ୍ଟ ମୁଁ ମଧ୍ୟ ଆପଣଙ୍କୁ ପରେ ପ୍ରୋଭାଇଡ଼ କରିବି। ତା ଉପରେ ପରେ ଇନଫର୍ମେସନ୍ ଦେବି, ପ୍ରୋଜେକ୍ଟ କେମିତି ପାସ୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବି। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ହିଁ ଜଏନ୍ ହେଇଯାଆନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର ଘୁଞ୍ଚି ଯାଇଛି। ତ ଆପଣମାନେ ଜଏନ୍ ହେବା ପାଇଁ ହେଲେ ଆପଣଙ୍କ ସୁବର୍ଣ୍ଣ ସୁଯୋଗ। କାରଣ ଏଇଥର ଯଦି ଆପଣ ଜଏନ୍ ହେଉନାହାନ୍ତି, ଆଗାମୀ ଦିନ ଯେତେବେଳେ ଭ୍ୟାକେନ୍ସି ଜଲ୍ଦି ଆସିଯିବ ଯଦି ବାଇ ଚାନ୍ସ, ତାହେଲେ ଆପଣଙ୍କର ଯେଉଁ ଆଉ ଥରେ ଯେତେବେଳେ ଭ୍ୟାକେନ୍ସି ଆସିକି ପୁଣି ଥରେ ବାହାରିବାକୁ, ଇଏ କୋର୍ସ ପପୁଲାର ହେଇଯାଇଥିବ, ସେଥିରେ କମ୍ପିଟିସନ୍ ବଢ଼ିଯାଇଥିବ। ଏଇଥର ଯେଉଁମାନେ କରୁଛନ୍ତି, ଚାକିରି ପାଇବାର ପସିବିଲିଟି ମୁଁ ଭାବିବି ଏଥର ଯେଉଁମାନେ କରୁଛନ୍ତି, ସେମାନଙ୍କର ଅଧିକା ପସିବିଲିଟି ଅଛି ଚାକିରି ପାଇବେ। ତ ନିହାତି ଭାବରେ ଆଡ଼ମିସନ୍ କରିନେବେ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ରହୁଛି, କିଛି ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭିଡ଼ିଓ କି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରି ଜଣାଇବେ, ଯେଉଁଟାକି ଯେଉଁମାନେ ଆଡ଼ମିସନ୍ରୁ ବଞ୍ଚିତ ଥିଲେ ସେମାନେ ଆଡ଼ମିସନ୍ କରିନେବେ। ଧନ୍ୟବାଦ।